ନିର୍ବାଚନ ପୂର୍ବରୁ ଛତିଶଗଡ଼ କାଙ୍କେରେ ପୋଲିସର ବଡ଼ ଅପରେସନ। ଟପ୍ ମାଓ ନେତା ଶଙ୍କର ରାଓ ସମେତ 18 ନକ୍ସଲ ସଫା। ଶଙ୍କର ମୁଣ୍ଡରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର। AK-47 ସହ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଆସିଲା ବିଜେପିର ଆଉ 21 ପ୍ରାର୍ଥୀଙ୍କ ତାଲିକା। କଟିଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର, ଫେରିଲେ ଦିଲ୍ଲୀପ ରାୟ। ତିନି ଜାଗାରେ ବଦଳିଲା ଟିକେଟ। ନୟାଗଡ଼ରେ ସୁରମା ପାଢ଼ୀ, ଜଗତସିଂହପୁରରେ ଅମରେନ୍ଦ୍ର ଏବଂ ଲକ୍ଷ୍ମୀପୁରରେ ଲଢ଼ିବେ କୈଳାସ କୁଲେସିକା। ଦ୍ୱିତୀୟ ତାଲିକାରେ 16 ନବାଗତଙ୍କୁ ସୁଯୋଗ। ଯାଜପୁର ଦୁର୍ଘଟଣା ପୂର୍ବରୁ ବସ୍ ଭିତରେ ଘଟିଥିଲା କଣ? ଛାତି ଥରା ଅନୁଭୂତି କହିଲେ ଯାତ୍ରୀ। ବାମପଟେ ଓଭରଟେକ୍ କରିବାକୁ ଯାଇ ଓଭରବ୍ରିଜ ବାଡ଼ରେ ପିଟି ହୋଇଥିଲା ବସ୍। ପରିବହନ ବିଭାଗ କହିଲା ଡ୍ରାଇଭରଙ୍କ ସମ୍ପୂର୍ଣ୍ଣ ଭୁଲ। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ପଶ୍ଚିମବଙ୍ଗ ଫେରିଲେ 26 ଆହତ। ବିଜୁ ଜନତା ଦଳର ପ୍ଲାନ୍ ସମ୍ବଲପୁର। ବାଜି ଜିତିବାକୁ ଅଙ୍କ କଷୁଛନ୍ତି ଟିମ୍ ନବୀନ। ଫୋକସରେ ରହିଛି ଲୋକସଭା ଆସନ। ଟାର୍ଗେଟ ସବୁ ଏମଏଲଏ ସିଟ୍। ମଇଦାନରେ ଯୁବ ଚେହେରା ସହିତ ଅଭିଜ୍ଞ ନେତା। ସୁରଙ୍କ ପାଇଁ ଆଶୀର୍ବାଦ ନା ଅଭିଶାପ ହେବ କଂଗ୍ରେସର କାର୍ଯ୍ୟାନୁଷ୍ଠାନ? ବିଶେଷଜ୍ଞ କହିଲେ ଏବେ ବିନା ଦ୍ୱନ୍ଦ୍ୱରେ ବିଜେଡି ପ୍ରାର୍ଥୀ ସାନ ପୁଅ ପାଇଁ କରିପାରିବେ ପ୍ରଚାର। କିନ୍ତୁ ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଥିବାରୁ କଂଗ୍ରେସ ଭୋଟ ପୁଅ ପାଖକୁ ଯିବା ନେଇ ଆଶଙ୍କା। ପୁଣି ଫେରିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ। ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଲେ ଏବେ ବି କରୁଛି ସମର୍ଥନ। ସମ୍ବଲପୁର ଲୋକସଭା ପ୍ରତିନିଧି ହେଲେ ଉଠାଇବି ସ୍ୱର। ବାର ଆସୋସିଏସନ ସହ କଲେ ଆଲୋଚନା। ପ୍ରକାଶ ପାଇଲା ୟୁପିଏସସି ରେଜଲ୍ଟ। କୃତକାର୍ଯ୍ୟ ହେଲେ 1016 ପରୀକ୍ଷାର୍ଥୀ। ଆଦିତ୍ୟ ଶ୍ରୀବାସ୍ତବ ଟପର। ଦ୍ୱିତୀୟ ସ୍ଥାନରେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ। ଏଥର ଝିଅଙ୍କ ତୁଳନାରେ ପୁଅଙ୍କ ସଂଖ୍ୟା ଅଧିକ।